ସିଝା ତରକାରୀ ଏବଂ ଚାଉଳିଆ ଭାତକୁ ସ୍ୱାଗତମ। ଆଉ ହଁ, ପୃଥିବୀର କୋଣ ଅନୁକୋଣରେ ବୁଲିକି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଆମ ଘର ପଡ଼ିଶା ପାଖ ଭାଉଜଙ୍କ ପାଖରେ। ତ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚିଛନ୍ତି ଭାଉଜ। ଭାଉଜ କୁଆଡ଼େ? ଭାଉଜ।
ଆଇଲା।
ବସ। ଭାଉଜ, ଇଏ କଣ?
ନା, ଅଧିକ ନିତଟା କେତେ ଉଠିଦାଇଛି ତମକୁ କେତେ ହଉନି ପତାଟା।
ଆଚ୍ଛା, ହଉ, ଠିକ ଅଛି। ଭାଉଜ, ତମ ନାଁଟା ଏଥର କୁହ।
ମୋ ନା ଡାଲିମା।
ଡାଳିମ୍ବ? ଭାଉଜ, ଡାଳିମ୍ବ କଣ?
ଡାଲିମା ମାନେ ତତ ବୋଲେ ନା, ମୋ ମା ମତେ କୁହେ ଡାଲିମା ଭଳିଆ ଦେଖାଯାଉଛି, ସେଥିପାଇଁ ମୋ ମା ମତେ ଡାଲିମା ଦେଇଛି।
ଆଚ୍ଛା, ଡାଳିମ୍ବା ମ୍ୟାଡାମ। ଆଚ୍ଛା ଭାଉଜ, ଟିକେ ପାଣି ଆଣିଦବ କି?
ନାନୀ, ହଁ।
ये ବୁଧବାରିଆ ମାମାର ବେଟା ଯାତ୍ରା ଦେଖେଇ ନେଲା। ଆରେ କାମୁଡ଼ରେ ରାୟତା ଦିଆ କୁଲୁପି ଖୁଆଇ ଦେଲା। ହଁ, ବୁଧବାରିଆ ମାମାର।
ଭାଉଜ, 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 ପାଣି।
ଆଣୁଛି।
ଭାଇ, କଣ ଚାଲିଛି?
ଆକ୍ଚୁଆଲି ମୋର ବୁଲୁବୁଲିଆ ଭାଉଜଟା ତ, ତାକୁ ଦେଖିଲେ ଛାତିରେ କଣ ହେଇଯାଉଛି।
ଓହୋ, ଆଚ୍ଛା, ଠିକ ଅଛି। ଭାଉଜ ଆମକୁ ରେସିପିରେ କଣ କରିକି ଦେବେ?
ଅଣ୍ଡା ବଦା।
ଅଦା।
ବଦା ବଦା। ଅଣ୍ଡା, ଅଣ୍ଡା, ଅଣ୍ଡା।
ଓ ଆଚ୍ଛା, ହଉ, ଠିକ ଅଛି। ବର୍ତ୍ତମାନ ଆଉ କିଛି କଥା ହେବାନି, ତ ଡାଇରେକ୍ଟ ଆମେ ରୋଷେଇ ରୁମକୁ ଯିବା। ତ ବର୍ତ୍ତମାନ ଭାଉଜ, ଟିକେ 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 ଟିକେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭାଉଜଙ୍କ ରୋଷେଇ ରୁମରେ। ତ ସିଏ ଆମକୁ ଆଜି ଅଣ୍ଡା ତରକାରୀ ନାହିଁ, ଅଣ୍ଡା ଭଜା ଆମକୁ କେମିତି ଦେଖେଇବେ ଆଉ ଟେଷ୍ଟ କରିକି ବି ଦେଖେଇବେ।
କରିବା।
ରୋଷେଇ କରିବା ପୂର୍ବରୁ ଆମେ ଫାଷ୍ଟ ଦେଖିଦବା ଯେ ଭାଉଜ ଆଇଟମ କଣ କଣ ନେଇଛନ୍ତି ଅଣ୍ଡା ଭଜା କରିବା ପାଇଁ।
ଲୁନି।
ଲୁନି। ଓହୋ ହୋ, ଫାଷ୍ଟ ନେବା ଲୁଣ, ଠିକ ଅଛି।
ହଳଦୀ।
ଆଚ୍ଛା, ହଳଦୀ, ତାପରେ?
ଆଉ ଫ୍ରିଡମ ତେଲ।
ହଁ, ଏଇଟା କି ତେଲ?
ଫ୍ରିଡମ ତେଲ।
ହଁ।
ଫ୍ରିଡମ ତେଲ।
ଓହୋ, ଫ୍ରିଡମ ତେଲ। ଆଚ୍ଛା, ଠିକ ଅଛି। ତାପରେ?
ଆଉ ନବା ପିଆଜ ଚାରିଟା।
ଆଚ୍ଛା, ପିଆଜ। ଭାଉଜ, ମୁଁ ଶୁଣିଥିଲି ତ ପିଆଜ ମାନେ ଯୋଉ ଅଣ୍ଡା ଭଜାରେ ପକେଇଲେ ଖୁଦୁ ଖୁଦୁ କରିବାକୁ ପଡିବ।
ଏଟା ଅଲଗା।
ଆଚ୍ଛା, ହଉ, ଠିକ ଅଛି। ତ ବର୍ତ୍ତମାନ ଭାଉଜ ବହୁତ କିଛି ନେଇଛନ୍ତି ତ।
ମିତାରେ ଗୋଟେ ଗୋଟେ ପକେଇଦେ, ଅଣ୍ଡାଟା ମିଟିଯିବ।
ଆଚ୍ଛା, ଠିକ ଅଛି। ଆଉ କଣ ଅଛି?
ଆମର ସୋରିଷ।
ଓ, ସୋରିଷ। ଏଇଟା ବୁଝିପାରିଲି, ସୋରିଷ। ଆଚ୍ଛା, ଠିକ ଅଛି। ଆଉ କିଛି ନା ନାଇଁ? ଇଏ ହେଲା ହଳଦୀ। ଅଦା। ଆଚ୍ଛା, ଭାଉଜ, ଅଣ୍ଡା କାଇଁ?
ଓହୋ, ଅଣ୍ଡା।
ହଁ।
ହେଲା ଅଣ୍ଡା। ଆମେ ବି ସେଫ୍ଟି ଲୋକ।
ଆଚ୍ଛା ଭାଉଜ, ଗୋଟେ ମତେ ଗୋଟେ କଥା କୁହ, ଗୋଟେ ଅଣ୍ଡାରେ କଣ ହବ? ମାନେ ଗୋଟେ ଅଣ୍ଡାରେ ଖାଲି ଦେଖେଇବ ନା ଖାଇବା ପାଇଁ ଆଣିଛ?
ତା ଦେଖିବ, ତା ସାଙ୍ଗକୁ ଖାଇବା।
ଆଚ୍ଛା, ହଉ, ଠିକ ଅଛି। ତ ବର୍ତ୍ତମାନ ଆମେ ରୋଷେଇ କରିବାକୁ ଯିବା।
ତ ତାପରେ ଦବା ତୁରିତ ଅଣ୍ଡା ଦେଖିକି।
ଭାଉଜ, ଏତିକିରେ କରିବ ନା
ପିଆଜଟାକୁ ଆପଣ ଛୋଟ ଛୋଟ କରିକି କାଟିବନି।
ଆଚ୍ଛା।
ବୋଦ ହିଁ ପଡ଼ିବ।
ହଁ, ଠିକ ଅଛି, ପକା।
ପିଆଜ।
ତ କିଛି ଟାଇମ ପରେ ଆମେ ଅଣ୍ଡା ଭଜା ଖାଇବୁ ଆମ ଭାଉଜ।
ଏବେ ଟିକେ ହଳଦୀ ପକେଇବା।
ଆଚ୍ଛା।
ଠିକ ଅଛି।
ଭାଉଜ, ଶୁଖା ଶୁଖା ହେଇଗଲାଣି, କିଛି ତେଲ ନାହିଁ ତା ଦେହରେ।
ଏଟା ଯେତେ ତେଲ ଦବ, ଅଣ୍ଡାଟା ତାକୁ ଟାଣି ଦବ।
ଆଚ୍ଛା।
ତେଲ ସ୍ୱାଦ ଅନୁସାରେ।
ଆଚ୍ଛା, ହଉ, ଠିକ ଅଛି।
ବର୍ତ୍ତମାନ ଆମ ରେସିପି ଶେଷ।
ଆଚ୍ଛା।
ପ୍ରସ୍ତୁତ ହେଇଯାଇଛି।
ବର୍ତ୍ତମାନ ଆମ ରେସିପି ଶେଷ ହେଇଯାଇଛି। ତ ଦେଖିବାକୁ ଚାହୁଁଛୁ କେମିତିକା ଟେଷ୍ଟ ହେଇଛି ଆମେ।
ପଖାଳ ଭାତ ସାଙ୍ଗରେ ରସୁଣକୁ ମେଞ୍ଚି ମେଞ୍ଚିକି ଅଣ୍ଡା ଭୁଜିଆ ସାଙ୍ଗରେ ଖାଇବ।
ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଦେଖିପାରୁଥିବେ, ଅଣ୍ଡା ଭୁଜିଆ ପୁରା ସମ୍ପୂର୍ଣ୍ଣ ରୂପେ ଠିକ ହେଇଯାଇଛି। ତ ଆପଣ କ'ଣ କହୁଛନ୍ତି? ଟେଷ୍ଟ କଲେ ତ ଧରା ପଡ଼ିଲେ ଆଗ।
ଟେଷ୍ଟ କର।
ୱାଓ, ବଢିଆ ହେଇଛି ବହୁତ।
ଆମର ଖାସ କରି ମାନେ
ବହୁତ ବଢିଆ ହେଇଛି। ତ ଏଇ ଅଣ୍ଡା ଭୁଜିଆ ତ ମୁଁ ଟେଷ୍ଟ କରିଛି, ମୁଁ ଜାଣିଛି ବହୁତ ସ୍ୱାଦିଷ୍ଟ ଲାଗୁଛି। ତ ଆପଣମାନେ ପଖାଳ ଭାତ ବି ଯେତେବେଳେ ବି ଖାଉଛନ୍ତି, ତ ଆପଣଙ୍କ ଘରେ ଏଇଭଳିଆ ଅଣ୍ଡା ଭୁଜିଆ କରନ୍ତୁ, ତା ସହ ଟିକେ ରସୁଣ ରଖନ୍ତୁ ଆଉ ତା ସହ ଟିକେ ଲୁଣ ବି ରଖନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ।
ରୁହନ୍ତୁ ରୁହନ୍ତୁ, ଭାବିଲେ ଭିଡ଼ିଓ ସରିଗଲା କି? ଏ ଭିଡ଼ିଓ ଯଦି ଆମ ଲାଇକ୍, କମେଣ୍ଟ, ସେୟାର କରିବେ, ସେକେଣ୍ଡ ପାର୍ଟ ନିଶ୍ଚିତ ଆସିବ।
Bye bye.
ଆମ ସରୋଜ ସାର୍ ଏବେ କ୍ୟାମେରାଟା ସଜାଡ଼ୁଛନ୍ତି। ମୁଁ ଏବେ ଜଷ୍ଟ ସୁଟିଂ ଷ୍ଟାର୍ଟ ହେବ। ଭାଉଜ, ଟିକେ ଅନେଇ ଦେଲ। ଆମ ବବୁଲ ଭାଇ ଟିକେ ଅନେଇ ଦେଲ, ବବୁଲ ଭାଇ।
ଇଏ ଆମର ସାର୍, ଯିଏକି ଦିଅର ରୋଲ୍ କ୍ୟାରେକ୍ଟର କରିଛନ୍ତି, ସିଏ ବର୍ତ୍ତମାନ ଆଉ କିଛି ମିଳିଲାନି, ମ୍ୟାଗି ଖାଉଛନ୍ତି ଏଠି। ଆମ ଭାଉଜ, ସୁନ୍ଦରିଆ ଭାଉଜ। ଭାଉଜ, ଟିକେ ଅନା, ଟିକେ ଟିକେ। କ୍ୟା ବାତ ହେ! ଆମର ଏଠି ଓରମର ସାର୍ ହିରୋ ମ୍ୟାକଅପ୍ ମ୍ୟାନ୍ ହେଇଯାଇଛନ୍ତି ଆଜି। ଆଉ ଟିକେ ରୁହନ୍ତୁ, ଭଲସେ ମୁହଁଟା ଆସୁନି, ମୁଁ ଦେଖାଏ ଭଲସେ। ହଁ।
ଆମ କ୍ୟାମେରାମ୍ୟାନ୍।
ଏବେ ଆସିଲେ ଆମ କ୍ୟାମେରାମ୍ୟାନ୍ ବର୍ତ୍ତମାନର। ଠିକ୍ ଅଛି।